9 ତାରିଖରେ ଓଡ଼ିଶା ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିନ 12ଟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ବର୍ତ୍ତମାନ ଅଣ ବିଜେପି ଦଳ ମୁଖ୍ୟଙ୍କୁ ଭେଟୁଛନ୍ତି ନୀତିଶ କୁମାର। କିଛିଦିନ ତଳେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବଙ୍କୁ ବି ଭେଟିଥିଲେ। ବିଜେପି ବିରୋଧୀ ଦଳଙ୍କୁ ଏକଜୁଟ ହେବାକୁ ଆହ୍ୱାନ ଦେଇଥିଲେ। ଗତ ମାସରେ ଓଡ଼ିଶା ଆସି ନବୀନଙ୍କୁ ଭେଟିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, କିନ୍ତୁ ସେହି ସାକ୍ଷାତ ସୌଜନ୍ୟମୂଳକ ଥିଲା ବୋଲି କହିଥିଲେ ମମତା ବାନାର୍ଜୀ। ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ ନୀତିଶ କୁମାର। ଦିନ 12ଟାରେ ପହଞ୍ଚି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଅଣ ବିଜେପି ଦଳ ମୁଖ୍ୟଙ୍କୁ ଭେଟୁଛନ୍ତି ବିହାର ମୁଖ୍ୟମନ୍ତ୍ରୀ। ପୂର୍ବରୁ ମମତା ବାନାର୍ଜୀ ବି ଓଡ଼ିଶା ଆସୁଥିଲେ ଏବଂ ପୂର୍ବରୁ ମମତା ଓ ଅଖିଳେଶଙ୍କୁ ବି ଭେଟି ସାରିଛନ୍ତି ନୀତିଶ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ବି ଭେଟିଛନ୍ତି, ରାହୁଲ ଗାନ୍ଧୀଙ୍କୁ ବି ଭେଟିଛନ୍ତି ଏବଂ 9 ତାରିଖରେ ଓଡ଼ିଶା ଯେତେବେଳେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଯାହାକି ବିଜୁ ଜନତା ଦଳ ଯେଉଁଭଳି ଭାବରେ ରାଜ୍ୟରେ ଆମର ଗୋଟେ ସ୍ଥିର ସରକାର ଦେଇଛି, ତା ଉପରେ କିଛି ଆଲୋଚନା ହେଉଛି ନା ଇଏ ସାକ୍ଷାତ ସୌଜନ୍ୟମୂଳକ ରହୁଛି, ତା ଉପରେ ଗୋଟେ ପ୍ରକାର ନଜର ରହିବ। ପୂର୍ବରୁ ଟିଏମସି ମୁଖ୍ୟ ମମତା ବାନାର୍ଜୀ ବି ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, କିନ୍ତୁ ଇଏ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ମମତା ବାନାର୍ଜୀ କହିଥିଲେ। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିଜେପି ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ନୀତିଶ। ପୂର୍ବରୁ ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ସାରିଛନ୍ତି ଏବଂ ଏବେ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଆସନ୍ତା 9 ତାରିଖରେ।
ଭାବରେ ଯେଉଁଭଳି ଭାବରେ କଳିଙ୍ଗ ଟିଭି ଏ ଷ୍ଟୋରି ବ୍ରେକ୍ କରିଛି ଯେ 9 ତାରିଖରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁ ସାକ୍ଷାତ ଆଲୋଚନା ହେବ, ତାର ଦୁଇଟି ଆଙ୍ଗେଲ ରହିଛି। ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ଏବଂ ତା ଭିତରେ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣ ଦେଖିବା, ନିଶ୍ଚିତ ଭାବରେ ରହିଛି। ନୀତିଶ କୁମାର ଯେଉଁଭଳି ଭାବରେ ଅପୋଜିସନ୍ ୟୁନିଟି ପାଇଁ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ ବା ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ୱେଷ୍ଟବେଙ୍ଗଲ ଯାଇ ମମତା ବାନାର୍ଜୀ ଟିଏମସିର ନେତ୍ରୀ, ତାଙ୍କୁ ଯେଉଁଭଳି ଭାବରେ ଭେଟିଛନ୍ତି, ତାପରେ କଳ୍ପନା ଜଳ୍ପନା ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ସେ ଯିବେ ଓଡ଼ିଶା, ଭୁବନେଶ୍ୱରରେ ନବୀନ ପଟ୍ଟନାୟକଙ୍କୁ ଭେଟ କରିବେ, ବିଜୁ ଜନତା ଦଳର ଯିଏ ସୁପ୍ରିମୋ। ବର୍ତ୍ତମାନ ସୁଦ୍ଧା ଦୀପ୍ତି, ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିଛନ୍ତି ବିଜେପି ଏବଂ କଂଗ୍ରେସ ଠାରୁ। ୟାରି ଭିତରେ ଯେଉଁଭଳି ଭାବରେ ରହିଛି ନୀତିଶ କୁମାରଙ୍କର ସମସ୍ତ ଅପୋଜିସନ୍ ୟୁନିଟିକୁ ଏକ କରିବାକୁ ସେ ଚନ୍ଦ୍ରଶେଖର ରାଓ ହୁଅନ୍ତୁ ବା ସେକଡ଼େ ଷ୍ଟାଲିନ୍ ହୁଅନ୍ତୁ, ସେ ସମସ୍ତଙ୍କୁ ଭେଟିଛନ୍ତି। ଅଧ୍ୟକ୍ଷ ଏନ୍ସିପିର ଅଧ୍ୟକ୍ଷ ଶରଦ ପାୱାରଙ୍କୁ ମଧ୍ୟ ଭେଟିଛନ୍ତି। ଏଟା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଖବର ହେବ ଏବଂ ସେଥିରେ ନବୀନ ଏବଂ ନୀତିଶଙ୍କର ଯେଉଁ ଭେଟ ହେବ, ତାରି ଭିତରେ ନୀତିଶ କୁମାର ନିଶ୍ଚିତ ଭାବରେ ତାଙ୍କୁ କହିବାକୁ ଚାହିଁବେ ଅପୋଜିସନ୍ ୟୁନିଟିରେ ଯେଉଁ ଷ୍ଟେପ୍ ସେ ଉଠାଉଛନ୍ତି, ଯେଉଁ ଅଲଗା ଅଲଗା ନେତାଙ୍କୁ ଭେଟୁଛନ୍ତି, ତାରି ଭିତରର ଗୋଟିଏ କଡ଼ି ସ୍ୱରୂପ ସେ ନବୀନ ପଟ୍ଟନାୟକଙ୍କୁ ଭେଟିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛନ୍ତି ବା ବିଜୁ ଜନତା ଦଳ ଇକ୍ୱି ଡିଷ୍ଟାନ୍ସ ମେଣ୍ଟେନ୍ କରି ଆସିଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ, ତାରି ଭିତରେ ନିଶ୍ଚିତ ଭାବରେ ସମସ୍ତେ ରହିଛନ୍ତି କୌତୂହଳରେ, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କର ଯେଉଁ ଆଲୋଚନା ହେବ, ସେଥିରେ କ'ଣ ରାଜନୈତିକ ଆଲୋଚନା ହେବ ଏବଂ ଅପୋଜିସନ୍ ୟୁନିଟିକୁ କେତେ ଦୂର ସହଯୋଗ କରିବେ ବା ନୀତିଶଙ୍କ କଥା କେତେ ମାନିବେ, ସେଟା ନିଶ୍ଚୟ ଦେଖିବାର କଥା ଅଛି। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ବିଜେପି ସରକାର ବିରୁଦ୍ଧରେ ଗୋଟେ ମେଳି ହୋଇ 2024ର ଇଲେକ୍ସନ୍ ଲଢ଼ିବା ପାଇଁ ସମସ୍ତେ ମନ ବନେଇଛନ୍ତି, ତାରି ଭିତରେ ଆପଣ ଦେଖିବେ ସେ କେ ଚନ୍ଦ୍ରଶେଖର ରାଓ ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଷ୍ଟାଲିନ୍ ହୁଅନ୍ତୁ ଏବଂ ନୀତିଶ କୁମାର ହୁଅନ୍ତୁ ବା ତେଜସ୍ୱୀ ହୁଅନ୍ତୁ, ଏଇ ଦୁଇ ଜଣ ଯାକ ଭେଟି ଅଲଗା ଅଲଗା ରାଜ୍ୟକୁ ଯାଇ ଅଲଗା ଅଲଗା ବିରୋଧୀ ଦଳର ନେତାମାନଙ୍କୁ ଯେଉଁ ଭେଟିଛନ୍ତି, ତାରି କଢ଼ି ସ୍ୱରୂପ ଏଟା ନିଶ୍ଚିତ ଭାବରେ ସେ ଭୁବନେଶ୍ୱର ଆସୁଛନ୍ତି 9 ତାରିଖରେ, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କୁ ଭେଟିବେ। ନିଶ୍ଚିତ ଭାବରେ ରାଜନୈତିକ ଡିସ୍କସନ୍ ହେବ, ସୌଜନ୍ୟମୂଳକ ସାକ୍ଷାତକାର ହେବ, କାରଣ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର ଏ ଦୁଇ ଜଣ ଅତ୍ୟନ୍ତ ପରମ ବନ୍ଧୁ ବୋଲି ଆମେ କହିପାରିବା। କିନ୍ତୁ ସେଇ ବନ୍ଧୁତ୍ୱରୁ ଯେଉଁ ରାଜନୈତିକ ଆଇଡ଼ିଓଲୋଜି ବର୍ତ୍ତମାନ ସୁଦ୍ଧା ନବୀନ ପଟ୍ଟନାୟକ ରଖିଛନ୍ତି ବା ବିଜୁ ଜନତା ଦଳ ଆଜ୍ ଏ ପଲିଟିକାଲ ପାର୍ଟି ରଖିଛି, equidistance both from the BJP ଆଉ କଂଗ୍ରେସ, ସେଇଟା କେତେ ଦୂର ନବୀନ ପଟ୍ଟନାୟକଙ୍କୁ ରାଜି କରାଇବାକୁ ସମକ୍ଷ ହେବେ ନୀତିଶ କୁମାର, ସେଇଟା ଦେଖିବାର କଥା। କିନ୍ତୁ ବ୍ରେକିଂ ନ୍ୟୁଜ୍ ହେଉଛି 9 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ତା ଭିତରେ ସୌଜନ୍ୟମୂଳକ ସାକ୍ଷାତକାର ହେବ ଏବଂ ରାଜନୈତିକ ଡିସ୍କସନ୍ ମଧ୍ୟ ହେବ। ଦୀପ୍ତି।
ବିଲକୁଲ, ତା ଉପରେ ନଜର ରହିବ। କିନ୍ତୁ ଯାହା ଆପଣ ଆଶୁତୋଷ ସୂଚନା ଦେଉଥିଲେ ଯେ ସମଦୂରତା ବଜାୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ। ତେବେ ନୀତିଶଙ୍କ 9 ତାରିଖରେ ଓଡ଼ିଶା ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା, ଇଏ କେତେ ଦୂର କଥା ଆଗଉଛି, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଲାଇଭ୍ରୁ ଯୋଡ଼ି ହୋଇଥିଲେ।